ଡାକ୍ତର 28 ତାରିଖ ଡେଟ୍ ଅଛି, 10 ଲକ୍ଷରେ ଫାଇନାଲ୍ ହେଇଛି, 10 ଲକ୍ଷ ଟଙ୍କା। ମତେ ସିଏ ମୀରା ପରିଡ଼ା ନାଁରେ ବଦନାମ କରୁଛି। ମୀରା ପରିଡ଼ା ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ଯେମିତି ତା ନାଁରେ ବଦନାମ କଲେ କାଳେ ସିଏ ମୋତେ ପଇସା ଦେଇଦେବେ କି? ସେ ମୀରା ପରିଡ଼ା ନାଁରେ ବଦନାମ କରୁଛି।
ଆଚ୍ଛା ଅଶୋକ ବାବୁ, ଆପଣ ଆଜି କେମିତି ମେଡ଼ିକାଲରୁ ଡିସଚାର୍ଜ ହେଲେ ଆଉ କାଲିଠୁ ଆପଣଙ୍କ ସ୍ତ୍ରୀଙ୍କ ଦାୟିତ୍ୱରେ ମୀରା ପରିଡ଼ା ଆପଣଙ୍କୁ ଦେଇକି ଯାଇଥିଲେ?
ମୋତେ ତ ମେଡ଼ିକାଲ ଛାଡ଼ୁନଥିଲେ। ମୁଁ ସେଠୁ ବାଧ୍ୟ ହେଇକି ମୀରାକୁ ଫୋନ୍ 10-20 ଥର ଫୋନ୍ କଲି। ମୁଁ ସମସ୍ତଙ୍କୁ ଇଏ କଲି। ମୁଁ ଫୋନ୍ କଲି ଲାଷ୍ଟକୁ ଜନମାନ୍ୟତାର ଇଏକୁ ଶୁଭ ମ୍ୟାଡ଼ାମକୁ ଫୋନ୍ କଲି, ସିଏ ଆସିଲେ। ମୁଁ କହିଲି ଟିକେ ତୁମ ମାଆକୁ ଫୋନ୍ କର, ସେ ଆସନ୍ତୁ ମେଡ଼ିକାଲ ଛାଡ଼ନ୍ତୁ। ମୀରା ମ୍ୟାଡ଼ାମ ସାଇନ୍ କଲେ ମେଡ଼ିକାଲ ମୋତେ ଛାଡ଼ିବେ। ସେଠୁ ମୀରା ବହୁତ କଷ୍ଟରେ ଆସିଲା ପରେ ମେଡ଼ିକାଲ ସାଇନ୍ କଲା ପରେ ମୋତେ ଛାଡ଼ିଲା। ପୁଣି ମୁଁ ଏଇନା ଆସିଲି ଫାଣ୍ଡିରେ କେସ୍ ଦେବାକୁ।
ଅଶୋକ ବାବୁ, ଆଉ ଗୋଟେ କଥା, କାଲି ରାତିରେ ଆପଣଙ୍କ ବନ୍ଧୁ ଆପଣଙ୍କୁ ଛାଡ଼ି ଦେଇ ଯାଇଥିଲେ ଆପଣଙ୍କ ସ୍ତ୍ରୀ ହେଫାଜତରେ। କାଲି ରାତିଟି କେମିତି କଟିଲା ଆପଣଙ୍କର?
ସିଏ ଯେତେବେଳେ ମୀରା ତାଙ୍କୁ ମୋ ପାଖରେ ଛାଡ଼ିକି ଗଲେ, ସେ ମିଡ଼ିଆ ସେଇଠି ଅଛି, ସେ ଦୌଡ଼ିକି ପଳେଇଛି। ଦୌଡ଼ିକି ପଳେଇ ଆସି ମେଡ଼ିକାଲ ଆଗରେ ମିଛରେ ପଡ଼ିକି ଏଠି କ'ଣ ଆଡ଼ମିସନ୍ ହେଇକି ରାତିରେ ରାତି ରାତି କ'ଣ ପୁରୀ ପଳେଇଛି ମୁଁ ଶୁଣିଲି। ମୁଁ ତା ଭାଇ ସକାଳେ ଫୋନ୍ କରିଥିଲା, ଅନିମା ଘରେ ଅଛି ବର୍ତ୍ତମାନ, ସେ ଆମ ପାଖକୁ ଆସିଥିଲା ବୋଲି ମୁଁ ଶୁଣିଲି। ପୁରୀ ଅଛି, ମୁଁ ତା ସାଙ୍ଗେ କଥା ହେଇନି, କିଛି ହେଇନି। ସେ ପୁରୀରେ ଅଛି ବୋଲି ମୁଁ ଶୁଣିଲି।
ଏ ପଛରେ, ଅନିମାଙ୍କ ପଛରେ ଆଉ କିଏ ଅଛନ୍ତି?
ମୁଁ ସେ କଥା କହିପାରିବିନି, କିଏ ଥିବ ତାକୁ ପଚାରିଲେ ସେ
ଆମର ଗଣ୍ଡଗୋଳ ହେଲା।
କଣ ଆପଣ
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
କରିକି ପକେଇବ।
ମୁଁ କିଛି ନାହିଁ, ମୁଁ ବର୍ତ୍ତମାନ ମୋତେ ମୋ ନ୍ୟାୟ ଚାହୁଁଛି। ମୁଁ କିନ୍ତୁ ଅନିମାଠୁ ମୁକ୍ତି ପାଇଁ ସେଇଟା ମୋର ହେଉଛି ବର୍ତ୍ତମାନ।
ମାନସର ମୋର ଗଣ୍ଡଗୋଳ ନା।
ଛାଡ଼ପତ୍ର କେବେ, କେଉଁ ତାରିଖରେ ଆପଣଙ୍କର?
ଛାଡ଼ପତ୍ର 2017ରେ ହେଇଛି।
2017ରେ।
ଦେଖିକି
ଏବେ କଣ ଅଛି କେସ୍ର ଷ୍ଟାଟସ୍ କଣ ଅଛି ଡିଭୋର୍ସ?
ଡାକ୍ତର 28 ତାରିଖ ଡେଟ୍ ଅଛି, 10 ଲକ୍ଷରେ ଫାଇନାଲ୍ ହେଇଛି, 10 ଲକ୍ଷ ଟଙ୍କା।
ଯେ ଆପଣଙ୍କୁ କ୍ୟାନ୍ସର ହେଇଥିଲା?
ଆଜ୍ଞା।
ଆପଣଙ୍କର ଆର୍ଥିକ ଅବସ୍ଥା ଏବେ କେମିତି ଆଉ ଆପଣ କଣ ସତରେ ତାଙ୍କୁ ଆଲିମନି ଦେବେ?
ମୁଁ କ୍ୟାନ୍ସର ରିପୋର୍ଟ ଦେଇନି, ଯେହେତୁ ଗୋଟେ ଝିଅଟା କାହିଁ ବେକାରେ ହବ, କ'ଣ କରିବ କ'ଣ ନାହିଁ, ସେଥିପାଇଁ ଛାଡ଼, ଭଗବାନ ଉପରେ ଅଛି, ସିଏ ବୁଝିବେ। ମୁଁ ସେ ଝିଅର ଯେମିତି ଲୁହ ନ ପଡ଼େ ମୋ ଉପରେ। ମୁଁ ଛାଡ଼, ସେ ଯାହା ତ ଭୁଲ କରିଛି, ତା ସହିତ ବୋଉ ମରିଯାଇଛି, ହେଇଛି, ବହୁତ ହେଇଛି, ଛାଡ଼, ମୁଁ ସେଗୁଡ଼ା କହିବିନି, ଆମ ଘର ଲୋକ ଘରେ କହିବେ ସମସ୍ତେ। ତେଣୁକରି ସେଥିପାଇଁ ମୁଁ କହିଲି ହଉ ନଉ 10 ଲକ୍ଷ, ମୁଁ ଦେଇନି। ମୁଁ ବର୍ତ୍ତମାନ କାଲି ସୋମବାର କୋର୍ଟ କଲେ କ୍ୟାନ୍ସର ରିପୋର୍ଟ ସବୁ ନେଇ କୋର୍ଟରେ ରିପୋର୍ଟ କରିବି।
ଯେ ଏଇ ଯୋଉ 10 ଲକ୍ଷ ଆପଣ ଦେବେ, ଆପଣଙ୍କୁ କଣ କଷ୍ଟ ଲାଗୁନି ଆପଣଙ୍କ?
ଆଜ୍ଞା। ମତେ ବହୁତ କଷ୍ଟ ଲାଗୁଛି, ମୁଁ କ'ଣ କରିବି?
ଆଚ୍ଛା, 10 ଲକ୍ଷ କୋଉଠୁ ଆଣିବେ?
ମୁଁ ରଖିଥିଲି ମୋର ଚେନ୍ ଫେନ୍ ସବୁ ଯାହା ଥିଲା ସବୁ ବନ୍ଧା ପକେଇ ସବୁ ନେଇକି 10 ଲକ୍ଷ ଟଙ୍କା ଯୋଗାଡ଼ କରୁଛି, ନେଇକି ଦେଲି।
ଆପଣଙ୍କ ସ୍ତ୍ରୀଙ୍କୁ ଆଲିମନି ଦେଇକି ଭିକ ମାଗିବେ?
ଯାହା ଭାଗ୍ୟରେ ମୋର ଥିବ ମୁଁ ତାହା କରିବି। ମୁଁ ଏଠୁ ମୁକ୍ତି ଚାହୁଁଛି, ଅନିମାଠୁ କେମିତି ମୁକ୍ତି ଚାହୁଁଛି।
ମାନେ ଭିକ ମାଗିବେ ପଛେ କିନ୍ତୁ
ମୁଁ ଭିକ ମାଗିବ, ତାଠୁ ମୁକ୍ତି ଚାହୁଁଛି। ଏଇଟା ଆପଣମାନେ କୁହନ୍ତୁ, ଆପଣଙ୍କ ସାଙ୍ଗରେ ଏମିତି ହେଲେ ସେ କ'ଣ ହେବ? ଯିଏ ଯୁଆଡ଼େ ମୁହଁ ବୁଲେଇବେ, ଯଦି ଗୋଟେ ଲୋକ ମୋତେ ସାହାଯ୍ୟ କରି ଏତେ ବଦନାମ ହେବ, ସେ କ'ଣ ମୋତେ ମୋ ପାଖକୁ ଆସିବ? ମୋତେ ଯିଏ ସାହାଯ୍ୟ କରିକି ଏତେ ବଦନାମ ହେଉଛି, ମୋର କ୍ୟାନ୍ସରରେ ଯାଇକି ଏଠୁ ମେଡ଼ିକାଲରେ ମୋତେ ବମ୍ବେରେ ନେଇକି ଟ୍ରିଟମେଣ୍ଟ କରି ଏ କଲେ, ଦେଖନ୍ତୁ କେମିତି ଅପରେସନ୍ ହେଇକି କେମିତି ମୋତେ ଭଲ ମିଳିବ। ତାକୁ ମିଡ଼ିଆରେ ଗଣମାଧ୍ୟମରେ ସମସ୍ତେ ତାକୁ କହିବେ। ଲୋକ କେହି ତା କେହି ଗୋଟେ ଲୋକ ବୁଝୁନାହାନ୍ତି ଯେ ଭୁଲ କାହାର। ଲୋକ ସମସ୍ତେ ଦେଉଛି ମୀରାର ଭୁଲ ଦେଉଛନ୍ତି। ଲୋକ ଏକ ଜିନିଷଟା ବୁଝନ୍ତୁ, ସୋସିଆଲ ମିଡ଼ିଆରେ ଲୋକ ଜାଣନ୍ତୁ ଆଉ ଭୁଲ କାହାର। ମୁଁ ତ ଏଇଠି କହୁଛି, ସିଏ ଆମ ଘରେ ଏତେ ଦିନ 11 ବର୍ଷ ହେଲା କେଉଁଠି ଥିଲା? ମୋର ବାହାଘର 2013 ହେଲା, 2013 ମେରେ ବାହାଘର ହେଲା। 2014 ଜାନୁଆରୀରେ ମୋ ବୋଉ ତା ନାଁରେ ମହିଳା କମିଶନରେ କେସ୍ ଦେଲେ, ହ୍ୟୁମାନ୍ ରାଇଟ୍ସରେ କେସ୍ ଦେଲେ। 2017ରେ ମୁଁ ଡିଭୋର୍ସ ଅର୍ଡ଼ର ପାଇଲି। ତାପରେ ସେ ଯେତେବେଳେ ଡିଭୋର୍ସ ଅର୍ଡ଼ର ମାନିଲାନି, ସେ ପୁରୀ କୋର୍ଟରେ ମେଣ୍ଟେନାନ୍ସ କେସ୍ କଲା। ମୁଁ 5000 ଟଙ୍କା କ୍ୟାନ୍ସର ଅପରେସନ୍ ହେଇ ଆସିଲା, 5000 ଟଙ୍କା ମେଣ୍ଟେନାନ୍ସ ବି ଦେଇଛି।
ଭାଇ, ଆପଣଙ୍କର
ଆଚ୍ଛା, ପିଲା ଛୁଆ?
ସେ ୱାଶ୍ କରିଛି ସଞ୍ଜୀବନୀରେ। ଆପଣ ସଞ୍ଜୀବନୀ ଅଛି, ମୋ ପାଖରେ ରିପୋର୍ଟ ଅଛି, ନେଇକି ଆପଣମାନେ ସଞ୍ଜୀବନୀରେ ପଚାରି ପାରିବେ।
ଠିକ୍।
ମାରିକି ସେ ପିଲାକୁ ନଷ୍ଟ କରିଦେଇଛନ୍ତି।
ସେଟା ସଞ୍ଜୀବନୀ କହିବ, ଗୋଇଠା ମରାକି ହେଇଛି ନା ୱାଶ୍ ହେଇ, ସଞ୍ଜୀବନୀ ମେଡ଼ିକାଲ କହିବ।
ଠିକ୍ ଅଛି।